କେବେ ଛାତ ଉପରେ ଶୋଇଛନ୍ତି ଆକାଶ ଆଡ଼କୁ ଚାହିଁ? ମେଘରେ ଆକୃତି ଦେଖିଛନ୍ତି? କିଏ ବନାଇଲା ମେଘରେ ଆକୃତି? ସେଠି ପାଣିର ସୂକ୍ଷ୍ମ ବିନ୍ଦୁ ଅଛି, ସେଥିରୁ ବାମ୍ଫ, ସେଥିରୁ ମେଘ ବନେ। ତେବେ ଯେଉଁ ଆକୃତି ବନିଛି ତାର କାରଣ କିଏ? କେବଳ ସଂଯୋଗ। ସେଥିପାଇଁ ଆକୃତି ବି ଆପଣ ଦେଖନ୍ତି, କହନ୍ତି ଭାଲୁ। କିଏ କିଏ ମେଘରେ ଭାଲୁ ଦେଖିଛନ୍ତି? ମୁଁ ତ ଦେଖିଛି। ଆଉ ଯାହା ଦେଖିବାକୁ ଚାହିଁବେ ସବୁ ଦୁଶିଯିବ। ସମୁଦ୍ରକୁ ଚାଲିଯାଆନ୍ତୁ ତ ସେଠି ଦେଖିଛନ୍ତି ବାଲିରେ କେମିତି ଆକାର ବଦଲୁଥାଏ। ପିଲାମାନେ ଯାଆନ୍ତି ଆଉ ବିଲକୁଲ ଯେଉଁ କୂଳର ବାଲି ଅଛି ସେଥିରେ ପାଦ ଚିହ୍ନ ବନେଇଦେବେ, ଏସବୁ କରିଦେବେ। ତେବେ ଯାଇ ଲହଡ଼ି ଆସିବ, କ'ଣ କରିବ? ସେସବୁ ସମାନ କରିଦିଏ। ଆଉ ଯେଉଁ ବାଲି କୁଦଛି ସେ ଗୋଟିଏ ଜାଗାରୁ ଉଡ଼ିକି ଅନ୍ୟ ଜାଗାକୁ ଚାଲିଗଲା। ଯେଉଁ ଲୋକମାନେ ଯାଆନ୍ତି ମରୁଭୂମିରେ ପର୍ଯ୍ୟଟନ ଇତ୍ୟାଦି କରିବାକୁ, ତାଙ୍କ ପାଇଁ ଏଇଟା ବଡ଼ ଆକର୍ଷଣ ରହେ। ମସ୍ତ ଦେଖାଯାଏ ଏଇ ସ୍ୟାଣ୍ଡ ଡୁନ୍ସ। ତାକୁ ଦେଖୁଥାଅ। ଯଦି କିଛି ଘଣ୍ଟା ନିଜକୁ ଆପଣ ଦେଇକି ଯାଇଛନ୍ତି, ତେବେ ଆପଣ ପାଇବେ ସେ କ'ଣ କରୁଛି। ସେ ନିଜ ଜାଗା ବଦଳାଉଛି। ଆପଣଙ୍କ ଦେଖୁ ଦେଖୁ ସେ ଏଠି ଥିଲା, ଏଠୁ ଆପଣ ପାଇବେ ସେତିକି ମିଟର ଦୂର ସେପଟେ ବାହାରିଗଲା ଆଉ ତାର ଆକାର ବି ବଦଳିଗଲା। କିନ୍ତୁ ଯଦି ସେ ମଣିଷ ହୁଅନ୍ତା, ତେବେ କ'ଣ କହନ୍ତା? ମୁଁ ନିଷ୍ପତ୍ତି ନେଲି ଆଜ୍ଞା।
I changed my mind.
କିମ୍ବା
I made my mind. There is no mind.
କେବଳ କ'ଣ ଅଛି? ପବନ ଅଛି। କେବଳ ପବନ ଅଛି।
There is no mind.